Question number 10 କହୁଛି, write true or false in the following cases. Write true or false in following cases. ଆମେ ଦେଖିବା ଫଲୋଇଂ କେସେସରେ କିଏ ଟ୍ରୁ ଆଉ ଫଲ୍ସ। ଫାର୍ଷ୍ଟ ହେଉଛି ଯେ the sum of a 3 by 4 matrix with 3 by 4 matrix is a 3 by 3 matrix. ତାର ମିନିଂ ହେଲା, ଯଦି ଆମେ 3 by 4 matrix ସହିତ ଆଉ ଗୋଟିଏ 3 by 4 matrix plus କରିବା, ତେଣୁ 3 by 4 ସହିତ 3 by 4 matrix plus କରିବା ସମ୍ଭବ। କାହିଁକି ନା 3 by 4 matrix ଆଉ ଇଏଟା ହେଉଛି 3 ରୋ 4 କଲମ୍, ୟାର 3 ରୋ 4 କଲମ୍, ତେଣୁ ଇଏ ଦୁଇଟା ହେଉଛନ୍ତି ଇକ୍ୱାଲ୍ ମ୍ୟାଟ୍ରିକ୍ସ। ତେଣୁ ଯେହେତୁ ଏମାନେ ଇକ୍ୱାଲ୍ ମ୍ୟାଟ୍ରିକ୍ସ, ତେଣୁ ସମ୍ କରିବା ସମ୍ଭବ। ତେଣୁ ଯଦି ସମ୍ କରିବା ସମ୍ଭବ, ତାହେଲେ ସେମାନଙ୍କର ଆନ୍ସର ହିଁ 3 by 3, 3 by 4 matrix ହେବ। କାହିଁକି ନା ମ୍ୟାଟ୍ରିକ୍ସରେ କ'ଣ କରାଯାଏ, ଏଇ ଯେଉଁ ସରି ପ୍ଲସ୍ ଆଡ଼ିସନ୍ ବା ସବଟ୍ରାକ୍ସନରେ କ'ଣ କରାଯାଏ ନା କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ପ୍ଲସ୍ କରାଯାଇଥାଏ। ତେଣୁ କରେସ୍ପଣ୍ଡିଂ ଏଲିମେଣ୍ଟ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖ, A B C, A B C D E F G H I J K L, ଇଏ ଗୋଟେ 3 by 4 matrix, 3 row 4 column. ଆଉ ଗୋଟେ ହେଉଛି 1 2 3 4 5 6 7 8 9 10 11 12, ଇଏ ବି ଗୋଟେ 3 by 4 matrix. ଯଦି ଏମାନଙ୍କୁ ପ୍ଲସ୍ କରିବା, ତାହେଲେ କ'ଣ ହେବ ନା କରେସ୍ପଣ୍ଡିଂ ଏଲିମେଣ୍ଟ ଏଟା 1 ସହିତ ପ୍ଲସ୍ ହେବ, ବିଟା 2 ସହିତ ପ୍ଲସ୍ ହେବ, ସିଟା 3 ସହିତ ପ୍ଲସ୍ ହେବ, ତାମାନେ ଡିଟା 4 ସହିତ ପ୍ଲସ୍ ହେବ। ତେଣୁ 4 କଲମ୍ ଆସିଲା। ତେଣୁ 3 ଇଏ ଲେଖିଛି କ'ଣ 3 by 3, ତାମାନେ 3 ରୋ 3 କଲମ୍। ଏଇଟା ହେଉଛି ଫଲ୍ସ। ଏଇଟା କେବେ ନୁହେଁ, 3 by 4 order pair ହିଁ ଆସିବ। ଆଚ୍ଛା, ତାର ବିଟି 2 ଦେଖ, K into K into null matrix ବା zero matrix is equal to 0, where k is belongs to R। ତାମାନେ k ଗୋଟେ ହେଉଛି ସ୍କେଲାର। K ଯଦି ଯେକୌଣସି ରିଅଲ ନମ୍ବର ହେବ, ତାହେଲେ ସେ ତ ଜିରୋ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ ହେଲେ ହିଁ ଆମକୁ ଜିରୋ ମ୍ୟାଟ୍ରିକ୍ସ ହିଁ ଦେବ। ତ ଆମର ମ୍ୟାଟ୍ରିକ୍ସଟା ହିଁ ଜିରୋ ହେବ, କାରଣ k into 0 is equal to k into 0, so that is equal to 0 matrix. ସେଇ ଜିରୋ ମ୍ୟାଟ୍ରିକ୍ସ ଆସିବ, କେବେ ଜିରୋ ଆସିବ ନାହିଁ। ଓକେ, ତେଣୁ ଏଇଟା ହେଉଛି ଜିରୋ, ତେଣୁ ଏଇଟାକୁ ଆମେ ଫଲ୍ସ ବୋଲି କହିବା। ତେଣୁ ଏ ଜିରୋଟା ୟା ସହିତ ଇକ୍ୱିଭାଲେଣ୍ଟ, ଏଠୁ ଜିରୋ ମ୍ୟାଟ୍ରିକ୍ସ, ଏ ହେଉଛି ଜିରୋ ସିଙ୍ଗଲ ନମ୍ବର। ଆଚ୍ଛା, ବର୍ତ୍ତମାନ ଥାର୍ଡ ଦେଖିବା। ଥାର୍ଡ ବିଟ୍ କହୁଛି A difference B is equal to B difference A if one of A and B, if one of A and B, ତାମାନେ A ଆଉ B ମଧ୍ୟରୁ ଗୋଟିଏ is zero, is zero and A and B are of the same order, and A and B are same order. ଠିକ ଅଛି। ଶେଷ ସେଣ୍ଟେନ୍ସଟା ଦେଖ, A and B are same order. ଯଦି A ଆଉ B are same order ନ ହେବେ, ସେମାନଙ୍କର ଆଡ଼ିସନଟା ପସିବୁଲ ନୁହେଁ। ଠିକ ଅଛି। ଯଦି ବା ସେମାନେ ଆଡ୍ ହେଇଗଲେ, ତାହେଲେ ଏ ସବଟ୍ରାକ୍ସନ ହେଇଗଲେ, ତାହେଲେ ଏ ଡିଫରେନ୍ସ ବି କେବେ ବି ଡିଫରେନ୍ସ ଏ ସହିତ ଇକ୍ୱାଲ ହେବ ନାହିଁ। କାରଣ ଆମେ ଜାଣିଛେ ଯେ ମାଇନସ୍ ଏ ଡିଫରେନ୍ସ ବି, ଯଦି ଏ ଡିଫରେନ୍ସ ବି ର ମାଇନସଟା ହିଁ ବି ଡିଫରେନ୍ସ ଏ ସହିତ ସେମ୍, ତେଣୁ ଏ ଡିଫରେନ୍ସ ବି କେବେ ବି ଡିଫରେନ୍ସ ଏ ସହିତ ସେମ୍ ହବ ନାହିଁ, ଏଇଟା ହିଁ ଫଲ୍ସ। ଓକେ, ଆଚ୍ଛା, ଫୋର୍ ବିଟ୍ ଦେଖ। ଫୋର୍ ବିଟ୍ କହୁଛି A plus B is equal to B plus A if A and B are matrices of the same order. ଠିକ ଅଛି, ଏଇଟା ଟ୍ରୁ ହବ କାରଣ ସେମ୍ ଅର୍ଡର ଅଛି। A plus B is equal to B plus A if A and B are matrices of the same order. Of the same order. ଏଇଟା ଠିକ ହେବ କାହିଁକି ନା ଏ ଆଡିଟିଭ ମ୍ୟାଟ୍ରିକ୍ସଟା ଗୋଟିଏ କମ୍ୟୁଟେଟିଭ, କାହିଁକିନା A plus B equal B plus A, ଏଇଟା କମ୍ୟୁଟେଟିଭ, କିନ୍ତୁ ସିଏ ବି ସେମ୍ ଅର୍ଡର କଥା କହିଦେଇଛି, ତେଣୁ ଏଇଟା ଟ୍ରୁ ହେବ। ତେଣୁ ଏ ବି ଯଦି ଏ ଆଉ ବି ବି ଆବାଉଟ୍ କିଛି ନ କହିଥାନ୍ତା, ତାହେଲେ ଆମେ ଟ୍ରୁ ବୋଲି କହିପାରିନଥାନ୍ତେ, କାରଣ ଆମେ ସନ୍ଦେହରେ ଥାନ୍ତେ ଯେ ଏ ଆଉ ବିଟା କୋଉ ପ୍ରକାର ମ୍ୟାଟ୍ରିକ୍ସ, ଇକ୍ୱାଲ ମ୍ୟାଟ୍ରିକ୍ସ ନା ଅନଇକ୍ୱାଲ ମ୍ୟାଟ୍ରିକ୍ସ। ଓକେ, ତାପରେ ବିଟ୍ ଭିରେ ଦେଲା 1 0 -2 0 ଗୋଟେ ମ୍ୟାଟ୍ରିକ୍ସ, 1 0 -2 0 ଗୋଟେ ମ୍ୟାଟ୍ରିକ୍ସ, ସେ -1 0 ଆଉ 2 0 ସହିତ ଆଡ୍ ହେଇଛି। ଆଡ୍ ହେଲେ ସେ ତ କହୁଛି ଜିରୋ ହବ। ଆଚ୍ଛା, ଯଦି ଜିରୋ ଆମେ ଟେଷ୍ଟ କରିବା, 1 plus -1 corresponding element ଗୁଡ଼ାକ ଆଡ୍ ହେବେ, -2 ପ୍ଲସ୍ 2, ତାହେଲେ 0 ପ୍ଲସ୍ 0 କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ଆଡ୍ ହେଲେ ତାହେଲେ ହେଲା କେତେ? 0 0 0 0। ତେଣୁ ଏଇଟା ଜିରୋ ମ୍ୟାଟ୍ରିକ୍ସ, ଏଇଟା ଟ୍ରୁ ହେଲା। ଓକେ, ତାପରେ ସିକ୍ସ ବିଟ୍ ଦେଖ। ସିକ୍ସ ବିଟ୍ ହେଉଛି 3 1 6 2, ଇଏ ଗୋଟେ ମ୍ୟାଟ୍ରିକ୍ସ। ଆଚ୍ଛା, ଏ ମ୍ୟାଟ୍ରିକ୍ସଟା କ'ଣ ହେଇଛି ନା ଥ୍ରୀ ଗୋଟେ ସ୍କାଲାର, 1 1 2 2, ତେଣୁ ଇଏ ହେଉଛନ୍ତି ଇକ୍ୱାଲ ବୋଲି ସେ କହୁଛି ଯେ ଆମେ ଦେଖିବା ଇକ୍ୱାଲ କି ନାହିଁ। ଆଚ୍ଛା, ଇଏ ତ ଗୋଟେ ମ୍ୟାଟ୍ରିକ୍ସ, ତେଣୁ ଇଏ ଗୋଟେ ମ୍ୟାଟ୍ରିକ୍ସ ଇକ୍ୱାଲ କି ନାହିଁ କେମିତି ଜାଣିବା ନା ଏମାନଙ୍କର ୟାର ପ୍ରଡକ୍ଟ ବାହାର କରିସାରିଲା ପରେ। କିନ୍ତୁ ୟାର ପ୍ରଡକ୍ଟ ହେଉଛି 3 into 1 3 into 1 3 into 2 3 into 2। Result ହେଲା 3 1 ଯା 3 3 6 6। ତେଣୁ ଇଏ ମ୍ୟାଟ୍ରିକ୍ସ ହେଲା 3 3 6 6। ତେଣୁ ୟା ସହିତ ଇକ୍ୱାଲ ନୁହେଁ, ତେଣୁ ଏଇଟା ଆମର ଫଲ୍ସ। ଓକେ, ଆଚ୍ଛା, ଦେଖିବା ତାର ସେଭେନ ବିଟ୍ଟା। ଇଏ ରହୁଛି ସେଭେନ ବିଟ୍ଟାକୁ ଚେକ୍ କରିବା ଟ୍ରୁ କି ଫଲ୍ସ। ସେଭେନ ବିଟ୍ କ'ଣ ଦେଇଛି ଆଗେ ଦେଖ। ସେଭେନ ବିଟ୍ ଦେଇଛି ଯେ with five element a matrix cannot be constructed. With five elements, five elements, five elements of element a matrix cannot be constructed, to be constructed. ଆଚ୍ଛା ଦେଖ, 5 ହଉ, 6 ହଉ, 7, ଯେତେଟା ଏଲିମେଣ୍ଟ ହଉନା କାହିଁକି, ଆମର ଗୋଟେ ରୋ ମ୍ୟାଟ୍ରିକ୍ସ ଅଛି, କଲମ ମ୍ୟାଟ୍ରିକ୍ସ ଗୋଟେ ଅଛି। ରୋ ମ୍ୟାଟ୍ରିକ୍ସ ପିଲାଙ୍କର ଏଇ ଧାରଣାଟା ରହିଲେ ଜାଣିପାରିବେ ଯେ ରୋ ମ୍ୟାଟ୍ରିକ୍ସରେ କ'ଣ ନା A B C D E। ଦେଖ, ଗୋଟେ ମ୍ୟାଟ୍ରିକ୍ସ ବନେଇଦେଲି। କିମ୍ବା କଲମ ମ୍ୟାଟ୍ରିକ୍ସରେ ଯଦି ମୁଁ କରିବି, କଲମ ମ୍ୟାଟ୍ରିକ୍ସରେ ତାହେଲେ କ'ଣ ହବ ନା A B C D E C D E ହେଲା। ତେଣୁ ଆମେ with five element a matrix can not be constructed, ଏଇଟା ଫଲ୍ସ କହିଛି, କିନ୍ତୁ ଏଇଟା ଟ୍ରୁ ହବ, କରିହବ। ବିଟ୍ 8, ବିଟ୍ 8 କହୁଛି the unit matrix is its own transpose. ଏଇଟା ଟ୍ରୁ, କାହିଁକିନା ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ମନେକର Diagonal matrix are 0. Diagonal matrix are only 1. ଆଚ୍ଛା, ଯଦି ଆମର ଟ୍ରାନ୍ସପୋଜ କରିବା, ଟ୍ରାନ୍ସପୋଜ କଲେ କ'ଣ? ଏ ରୋଟାକୁ କଲମ କରିଦିଅ, 1 0 0। ଏ ରୋଟାକୁ କଲମ କରିଦିଅ, 0 1 0। ଏ ରୋଟାକୁ କଲମ କରିଦିଅ, 0 0 1। ଓକେ, ତେଣୁ ଟ୍ରାନ୍ସପୋଜ is true. ତେଣୁ ୟାର ଟ୍ରାନ୍ସପୋଜ ଏଇଟା ହେଲା ଟ୍ରୁ। ତେଣୁ ସେ ଯେଉଁ ଆମର କହିଥିଲା ଯେ the unit matrix is its own transpose. ପ୍ରଥମେ ୟୁନିଟ୍ ମ୍ୟାଟ୍ରିକ୍ସ ତାର ଡେଫିନେସନ୍ ଆମକୁ ମନେ ରଖିବା ପାଇଁ ପଡ଼ିବ। ୟୁନିଟ୍ ମ୍ୟାଟ୍ରିକ୍ସ କାହାକୁ କହନ୍ତି ନା the diagonal elements are 1. Diagonal elements are 1. Okay, diagonal elements are 1 and other elements are 0. Others are 0. ତେଣୁ ଏଇଟା ଠିକ କଥା ହବ।
ବାପା, କୁଆଡ଼େ ଗଲ ମା? ବେଳ ହେଲାଣି।